ପିଲାମାନେ ଦେଖ, ଏଠି ତୁମର ଦୁଇ ଦଳ ପାଇଁ ଦୁଇଟା ସ୍ଥାନୀୟ ମାନ ସାରଣୀ ମୁଁ କରିଛି, ହେଲା କି? ଏଟା ଦଳ ନମ୍ବର 1 ପାଇଁ, ଏଟା ହଉଛି ଦଳ ନମ୍ବର 2 ପାଇଁ, ହେଲା? ଏଠି କ'ଣ କରିବ ତମେ? ତୁମମାନଙ୍କୁ ମୁଁ କିଛି କିଛି ସଂଖ୍ୟା ଦେବି, ସେଇଗୁଡ଼ାକୁ ନେଇକି ତୁମେ ସ୍ଥାନୀୟ ମାନ ସାରଣୀରେ ସଜେଇବ, ହେଲା କି? ଦେଖ, ଆଗେ ଦେବା 3456, 200। ଏତିକି ଦଳ ନମ୍ବର 1 ପାଇଁ। ଦଳ ନମ୍ବର 2 ପାଇଁ ଏଇଠି ଦେବା 2222 ଗୋଟେ ଦେବା ବା 305, ହେଲା? ବର୍ତ୍ତମାନ ଦଳ ନମ୍ବର 1ରୁ ଜଣେ ଆସ, ଏଇଟାକୁ ନେଇକି ତୁମେ ସାରଣୀରେ ପୂରଣ କରିବ। ଦଳ ନମ୍ବର 2ରୁ ଆଉ ଜଣେ ପିଲା ଆସିକି ଏଇଟାକୁ ପୂରଣ କରିବ। ଆସ, 1ରୁ ଜଣେ ଆସ, ତାଙ୍କ ଦଳର, ହେଲା? ଯଦି ଠିକ ହୁଏ ତାଳି ମାରିବ, ହେଲା କି? ଠିକ ହେଲା ନା? ହେଲା, ତାହେଲେ ତାଳି ମାର। ଦଳ ନମ୍ବର 2ରୁ ଜଣେ ଆସ। 2222। ଠିକ ହେଲା ନା? ତାଳି ମାର। 1 ନମ୍ବର ଦଳରୁ ଆଉ ଜଣେ ଆସ। ଦଳ ନମ୍ବର 1, ଏଇଟାକୁ ଲେଖ। ଠିକ ହେଲା ନା? ଆସ, ଦଳ ନମ୍ବର 2ରୁ ଜଣେ। ହେଲା ଠିକ? ଆଚ୍ଛା, ବର୍ତ୍ତମାନ ଟିକେ ଦେଖିବା ସମସ୍ତଙ୍କର ଠିକ ହେଲା ନା କାହାର ଭୁଲ ଭାଲ ହେଲା, ହେଲା? ଆଚ୍ଛା, ଠିକ ଅଛି। ଆମର ଏଠି ଚାରିଟା ଘର, ଏକକ ସ୍ଥାନ, ଦଶକ ସ୍ଥାନ, ଶତକ ସ୍ଥାନ, ହଜାର ସ୍ଥାନ, ହେଲା? ଚାରିଟା ସ୍ଥାନ ଅଛି। ଏଇ ସଂଖ୍ୟାରେ କେତେଟା ଅଙ୍କ ଅଛି? ଚାରିଟା। ଏଇଟା ହଉଛି ଏକକ ଅଙ୍କ, ଦଶକ ଅଙ୍କ, ଶତକ ଅଙ୍କ, ହଜାର ଅଙ୍କ। ଠିକ ହେଲା କି ନାହିଁ? ଏଠି କେତେଟା ଅଙ୍କ ଅଛି? କେତେ ଯାକେ ଯିବ? ଏକକ, ଦଶକ, ଶତକ, ଏକକ, ଦଶକ, ଶତକ, ନାଇଁ କି? ଆମେ ଯଦି ଏଇଟାକୁ ଏଇ ଘରୁ ଆରମ୍ଭ କରିଥାନ୍ତେ, ଠିକ ହେଇଥାନ୍ତା ନା ଭୁଲ ହେଇଥାନ୍ତା? ଭୁଲ ହେଇଥାନ୍ତା, ନାଇଁ କି? ତାହେଲେ ଯେତେବେଳେ ବି ଲେଖିବ, ତୁମେ ଏକକ ଆଡୁ ଲେଖିବ, କିମ୍ବା ଇଆଡୁ ଲେଖିଲେ ବି ତୁମେ ଜାଣିବ ଏଠି ତିନିଟା ଅଙ୍କ ଅଛି, ମାନେ ଏଇ ଆଡୁ ଗଣି ଗଣି ଆସିବ, ତାପରେ ଏଇଠୁ ଲେଖିବ। ଆଚ୍ଛା, ଠିକ ଅଛି। ଏକ, ଦଶ, ଶହ, ଏଠି ତିନିଟା ଅଙ୍କ ଅଛି, ଏଠି ବି ତିନିଟା ଘରେ ତୁମେ ଲେଖିଦେଲ, ଠିକ ହେଲା କି ନାହିଁ? ଏଠି ଗୋଟିଏ ଅଙ୍କ, ଏକକ ସ୍ଥାନୀୟ ଅଙ୍କ, ନାଇଁ କି? ସେ ଏକକ ଘରେ ରହିଲା କି ନାହିଁ? ତାହେଲେ ଦଳ ନମ୍ବର 2ର ବି କିଛି ଭୁଲ ହେଇ ନାହିଁ, ସବୁଗୁଡା ଠିକ, 100% କରେକ୍ଟ, ନାଇଁ କି? ତାହେଲେ ତାଙ୍କ ପାଇଁ ବି ଗୋଟେ ଜୋରଦାର ତାଳି ହେଇଯାଉ।
ତାହେଲେ ଠିକ ଅଛି।